ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଭଗବାନ ବିଷ୍ଣୁଙ୍କ ପୂଜା ଗୁରୁବାର ଦିନ ହୋଇଥାଏ। ଏହି ଦିନ ପୂଜା ପାଠର ବିଶେଷ ମହତ୍ତ୍ୱ ରହିଛି। ଶାସ୍ତ୍ର ଅନୁସାରେ ଏହାର ସମ୍ପର୍କ ବୃହସ୍ପତି ଗ୍ରହ ସହ ରହିଥିବା ବେଳେ ଗୁରୁବାରକୁ ନାରାୟଣଙ୍କ ଦିନ ମଧ୍ୟ କୁହାଯାଇଥାଏ। କେବଳ ଏତିକି ନୁହେଁ, ଗୁରୁବାରକୁ ସାଇଙ୍କ ଦିନ ବୋଲି ମଧ୍ୟ କୁହାଯାଇଥାଏ। ଶାସ୍ତ୍ରରେ ବର୍ଣ୍ଣିତ ଅନୁସାରେ ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରିବା ମାତ୍ରେ ଭକ୍ତଙ୍କ ସମସ୍ତ କଷ୍ଟ ହରଣ ହୋଇଥାଏ। ଯେଉଁ ଭକ୍ତମାନେ ଅନ୍ତରରୁ ଭଗବାନ ବିଷ୍ଣୁଙ୍କ ଆରାଧନା କରିଥାନ୍ତି, ପ୍ରଭୁ ତାଙ୍କ ପ୍ରତି ପ୍ରସନ୍ନ ହୋଇ ତାଙ୍କର ମନସ୍କାମନା ପୂରଣ କରିଥାନ୍ତି। କିନ୍ତୁ ଶାସ୍ତ୍ରରେ ଏହି ଦିନକୁ ଗୁରୁତ୍ୱ ଦେଇ କିଛି କାମ ରହିଛି, ଯାହା ଏହି ଦିନ କରିବା ବାଞ୍ଛନୀୟ ହୋଇଥାଏ। ଅନେକ ଲୋକେ ଏହା ଜାଣିନଥାନ୍ତି, ସେଥିପାଇଁ ତାଙ୍କୁ ଅନେକ କ୍ଷତି ସହିବାକୁ ପଡ଼ିଥାଏ। ତେବେ ଚାଲନ୍ତୁ ଜାଣିବା ସେହି ସବୁ କାମ ବିଷୟରେ। ଗୁରୁବାର ଲକ୍ଷ୍ମୀ ଏବଂ ନାରାୟଣ ଉଭୟଙ୍କ ଏକାଠି ପୂଜା କରିବା ଦ୍ୱାରା ଜୀବନରେ ଖୁସି ଆସିଥାଏ ଏବଂ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କେବେ ବି ସମସ୍ୟା ହୋଇନଥାଏ। ଏହା ସହିତ ଧନ ବୃଦ୍ଧି ହୋଇଥାଏ। ଗୁରୁ ଗ୍ରହକୁ ଜୀବ ମଧ୍ୟ କୁହାଯାଇଥାଏ। ଗୁରୁବାର ନଖ କାଟିବା ଏବଂ ସେଭିଂ କରିବା ଦ୍ୱାରା ଜୀବନରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ମହିଳାମାନେ ଯଦି ନିଜର ମୁଣ୍ଡ ଧୋଇଥାନ୍ତି କିମ୍ବା କେଶ କାଟିଥାନ୍ତି, ତେବେ ଏହାଦ୍ୱାରା ବୃହସ୍ପତି ଦୁର୍ବଳ ହୋଇଥାଏ ଏବଂ ସ୍ୱାମୀ ଓ ସନ୍ତାନଙ୍କ ଉନ୍ନତି ଅଟକି ଯାଇଥାଏ। ଏହି ଦିନ ନଖ ଏବଂ କେଶ କାଟିବା ଅନୁଚିତ। ଏହାଦ୍ୱାରା ଆପଣଙ୍କ ଆୟୁ ଏବଂ ଘରର ଆର୍ଥିକ ସମୃଦ୍ଧି ଉପରେ ପ୍ରଭାବ ପଡ଼ିଥାଏ। ଏହା ସହିତ ପୁତ୍ର ମଧ୍ୟ ସଙ୍କଟରେ ପଡ଼ିଥାଏ। ଘର ପୋଛନ୍ତୁ ନାହିଁ। ଘରେ ଅଧିକ ଓଜନ ବିଶିଷ୍ଟ ଲୁଗା ଧୋଇବା ଦ୍ୱାରା ଘରର ସଦସ୍ୟଙ୍କ ଶିକ୍ଷା, ଧର୍ମ ଆଦିରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ବାପା ଗୁରୁ ଏବଂ ସାଧୁସନ୍ଥ ବୃହସ୍ପତିଙ୍କ ପ୍ରତିନିଧି କରିଥାନ୍ତି। କେବେ ବି ଏମାନଙ୍କୁ ଅପମାନ କରନ୍ତୁ ନାହିଁ। ତେବେ ଫ୍ରେଣ୍ଡସ୍, ଗୁରୁବାର ଦିନ ଏହିସବୁ କଥା ପ୍ରତି ଧ୍ୟାନ ରଖିଲେ ଭଗବାନ ବିଷ୍ଣୁଙ୍କର କୃପା ଆପଣଙ୍କ ଉପରେ ସର୍ବଦା ବନି ରହିବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।